ଯଥାଶୀଘ୍ର ସାହାଯ୍ୟ କରନ୍ତୁ ଆଉ ଯଥାଶୀଘ୍ର ଆମକୁ ଏଇଠୁ କାଢ଼ନ୍ତୁ ଦୟାକରିକି। ମୋର ଆପଣଙ୍କଠାରୁ ଏତିକି ଅନୁରୋଧ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦିଜୀ, ପ୍ରଧାନମନ୍ତ୍ରୀ, ମୁଁ ଜ୍ୟୋତିରଞ୍ଜନ ସାହୁ, ରାଜଗାଙ୍ଗପୁର ସୁନ୍ଦରଗଡ଼ ବାସୀ, ଓଡ଼ିଶା ପୁତ୍ର। ମୁଁ ୟୁରୋପ ମହାଦେଶରେ ୟୁକ୍ରେନ୍ ବୋଲି ଦେଶ ଅଛି, ସେଠି ପୂର୍ବ ପଟେ ଖାର୍କିଭ ସହର ଅଛି। ସେଠି ଆମେ 50ଟା ଓଡ଼ିଆ ପିଲା। ମୁଁ ଜ୍ୟୋତିରଞ୍ଜନ ସାହୁ, ପ୍ରଫୁଲ୍ଲ କୁମାର ସାହୁଙ୍କ ଜ୍ୟେଷ୍ଠ ପୁତ୍ର। ଆମେ ଏଠି ଫସିଯାଇଛୁ। ଏଠି ବିନା ପାଣି, ବିନା ଖାଦ୍ୟ ଆଉ ବିନା ବିଜୁଳି ଆଲୁଅରେ ଆମେ ବଙ୍କର ଭିତରେ ପଶିଛୁ। ବାହାରେ ବୋମା ମାଡ଼ ହେଉଛି ଜୋରଦାର। ରଷିଆନ୍ ଏୟାରପ୍ଲେନ୍ସ ଗୁଡ଼ାକ ବୋମ୍ ପକାଉଛନ୍ତି। ବାହାରୁ ବାହାରି ହେଉନି ବଙ୍କର୍ସ ଭିତରୁ। ଆପଣ ଦେଖୁଥିବେ, ଏଇଠି ଲୋକ ଗୁଡ଼ାକ ସବୁ ଶୋଇଛନ୍ତି ରାତି ଦିନ। ଆମେ 3-4 ଦିନ ହେଇଗଲାଣି ବିନା ଖାଦ୍ୟ, ବିନା ପାଣିରେ ଏଇଠି ବଙ୍କର ଭିତରେ ପଶିଛୁ। ମୁଁ ସକାଳୁ ଯେତେବେଳେ ଆମର ବଙ୍କର, ହଷ୍ଟେଲ ବଙ୍କର ଉପରେ ବୋମା ପଡ଼ିଲା, ମୁଁ ମେଟ୍ରୋ ବଙ୍କରକୁ ଆସିଛି। ମେଟ୍ରୋ ବଙ୍କରରେ ଆଲୁଅଟା ଅଛି, କିନ୍ତୁ ଆମ ହଷ୍ଟେଲ ବଙ୍କରରେ ପୁରା ବିଜୁଳି ବନ୍ଦ କରିକି ଆମେ ରାତି ସାରା ଶୋଇଛୁ ସେଇଠି ଅଣନିଶ୍ୱାସୀ ହେଇକି। ଯଥାଶୀଘ୍ର ସାହାଯ୍ୟ କରନ୍ତୁ ଆଉ ଯଥାଶୀଘ୍ର ଆମକୁ ଏଇଠୁ କାଢ଼ନ୍ତୁ ଦୟାକରିକି। ମୋର ଆପଣଙ୍କଠାରୁ ଏତିକି ଅନୁରୋଧ।